ଏ ଶବ୍ଦ ଶ୍ରବଣ ମାତ୍ରେ ରାଜା ତର୍ଜମା କଲେ, ବିଶ୍ଳେଷଣ କଲେ, ଗବେଷଣା କଲେ ଶବ୍ଦଟା କଣ ହୋଇପାରେ।
ପାରେ।
ବୀଣାର ମଧୁର ମୂର୍ଚ୍ଛନା ଏମିତି ହେବ ନାହିଁ, ଶଙ୍ଖନାଦ ଏଭଳି ହେବ ନାହିଁ, କପୋତର ହୁଙ୍କାର ଏଭଳି ହେବ ନାହିଁ, କୋକିଳର କୁହୁରବ ବି ଏମିତି ହେବ ନାହିଁ।
ନା। ନା। ନାଇଁ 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 ନାଇଁ। କଣ ତାହେଲେ?
ତେବେ ସମ୍ଭବତଃ କେହି ଆର୍ତିନୀ ଅନାଥିନୀ ନାରୀ ବିପଦ କବଳରେ ପଡ଼ି ସୁରକ୍ଷା ପ୍ରାପ୍ତି ନିମିତ୍ତ ତୁହାଇ ତୁହାଇ ରଡ଼ି ଛାଡୁଛି କି?
ହଁ।
ତେବେ ଆଜ୍ଞା ବିଚାର କରନ୍ତୁ, ସାହାଯ୍ୟ କରିବାର ମନୋଭାବ ଆଜିର ଯୁଗରେ ଅଭାବ ରହୁଛି। କାରଣ ସମୟ ବୋଧହୁଏ 20 ବର୍ଷ ପାଖାପାଖି ହେଇଯିବଣି ନା କଣ, ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ବସ ଭିତରୁ ଜଣେ ଯୁବତୀ ସ୍ତ୍ରୀକୁ ଟାଣି ନେଇ ଯୋଉ 5 ଜଣ ଗଣଧର୍ଷଣ କଲେ ଝାଉଁବଣ ଭିତରେ, ତେବେ ପାଖାପାଖି 60-70 ଯାତ୍ରୀ ଥିଲେ ନା, ଏମାନେ କେହି ପ୍ରତିରୋଧ କଲେ ନା ପ୍ରତିବାଦ କରିପାରିଲେ?
ନା ନା।
ତେବେ ସେ ସ୍ତ୍ରୀ ଲୋକଟି ହଉଛି କୋଉଠାର ନା ଚନ୍ଦନପୁରର। କେହି ପ୍ରତିବାଦ କଲେ କି?
ନା।
ମଣିଷ ଏତେ ସ୍ୱାର୍ଥୀ ହେଇଯାଇଛି। ଠିକ ସେଇ ନ୍ୟାୟରେ ଏଠି ରାଜା ଏଭଳି ଧାରଣାର ବଶବର୍ତ୍ତୀ ନଥିଲେ। ଯେତେବେଳେ ଦେଖିଲେ ଯେ ଗୋଟେ ଶବ୍ଦ ଭାସି ଆସୁଛି ସୁରକ୍ଷା ପ୍ରାପ୍ତିର ଲାଳସା ନେଇ, ସେଇ ଜାଗାରୁ ସେ ଅଭୟ ଆଶ୍ୱାସନା ଦେଲେ।
ରକ୍ଷା କର।
ଆଜି ଜଣେ ଭଦ୍ର ବ୍ୟକ୍ତି ଏଇଠି କହିଗଲେ, ମୁଁ ତ ସେଇଟା ହଜମ କରିପାରୁନି ନା, କହିଲେ ଯେ ସେତେବେଳେ ଖାଲି ବିନା ମାଇକିରେ ଗାୟକ ମାନେ ଗାଇ ଦଉଥିଲେ, ଲଙ୍ଗଳରେ ଚାଷ ହଉଥିଲା, ବର୍ତ୍ତମାନ ଟ୍ରାକ୍ଟର ଯୁଗ ହେଲାଣି, ତେଣୁ ଗାୟକଙ୍କ ପାଇଁ ଗୋଟେ ଲାଗିବ, ବାୟକ ପାଖରେ ଗୋଟେ ଲାଗିବ ବୋଲି ବ୍ୟଙ୍ଗ କରିଗଲେ। ହଉ ବାବୁ, ଯୋଡ଼ିଏ ଖଣ୍ଡାୟତିଆ ମୌଜାରେ ପାଲା ଗାଇକା ଆସିଲେଣି, ସମାନ ପରିସ୍ଥିତି। ଗୋଠ ପାଟଣ ଗୋଟେ 10 ରାତିଆ ମଞ୍ଚ, ପଇସା ଢେରେ, ପ୍ରାଇଜ ଆସେ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 5 10 ନୁହେଁ।
ନା।
ଖାଇବା ପିଇବା ସବୁଦିନ ମାଛ ମାଂସ ପନିର ଛତୁ ଇତ୍ୟାଦି ସବୁ ଭଲ ହେଲେ କଣ ହବ? ପିଲାମାନେ ପାଟିତୁଣ୍ଡ କରନ୍ତି, କିନ୍ତୁ ଲୋକ କାହାର ତୁଣ୍ଡ ଖୋଲେ ନା ସେମାନଙ୍କୁ ଜବତ କରିବା ପାଇଁ। ମୁଁ ଦିନେ ଦି ଦିନ ପାଟି କଲି ବୋଲି ଯଦି ତାଙ୍କ ପାଇଁ ଏଇଟା ସୁଖକର ହଉଛି, ତାଙ୍କୁ ଯଦି ଭଲ ଲାଗୁଛି, ତାଙ୍କ ପିଲାଙ୍କୁ ତେରିମି ଟିକେ କହିକି କହିବାର ଅଧିକାର ଆମର କଣ ଅଛି? କିଛି କହିଲିନି, ଚୁପ୍ ସୈତାନ ହେଇଗଲେ। ଏଠି ମୁଁ ସେଇ ସମାନ କଥା ଲକ୍ଷ୍ୟ କରୁଛି। ବାବୁଙ୍କୁ ଦେଖାଗଲା ବାୟକ ଠେଇ ଲାଗୁଛି ଲାଉଡ ସ୍ପିକର, ଗାୟକଙ୍କ ଠେଇ ଲାଗୁଛି ଲାଉଡ ସ୍ପିକର। ସାଧାରଣ କର୍ତ୍ତବ୍ୟ ପରିପାଳନଟା କାହିଁ ତ ଟିକେ ଆଖିକି ଦିଶୁନି
ନା ନା ନା, ହେଟା କୁହା
କିରେ। ସେତେବେଳେ ଗହିର ମାଳରେ କାମ କରୁଥିଲେ ଲୋକ, ଶୋଷ ହେଲା ବେଳେ ସେ ପଙ୍କ ପାଣି ମିଶେଇକି ପିଇ ଦଉଥିଲେ, ରୋଗ ବୈରାଗ୍ୟ ନଥିଲା। ଏବେ ତ ଆମେ ଏତେ ପ୍ରକାର ସଜାଗ ହେଇକି ରୋଗ ମାରି ଆସୁଛି, ତାକୁ ଆମେ ଜଗି ପାରୁନେ। କରୋନା ଭଳି ମହାମାରୀ ଆଜ୍ଞା ଏପର୍ଯ୍ୟନ୍ତ ଆଉ ଭୟ ଭାଙ୍ଗିନି। ତେଣୁ ଯୁଗ ଅନୁସାରେ ସବୁ। ସେତେବେଳେ ସାଧା ତରକାରୀ ଡାଲମା ହଉଥିଲା, ଆମେ ହେଣ୍ଡି ମାଡ଼ କରି ଖାଇକି ଯାଉଥିଲେ ବାହାଘର ବ୍ରତଘର ମାନଙ୍କରେ। ଏବେ ତ ଏତେ ରାଗ ମସଲା ତେଲ ସବୁ ଭାସୁଛି ନା, ତେଣୁ ଯୁଗ ସହିତ ତାଳ ଦେଇକି ଯିବାକୁ ପଡୁଛି। ତ ଛାଡ଼ି ଦିଅନ୍ତୁ ଆଜ୍ଞା, ଆମେ ଆଉ କଣ ନୀତି ଶିକ୍ଷା ଦବା? କେହି ତ କାହା ନିଜ ସ୍ଥିତିରେ ନାହିଁ, ନିଜ ବିଚାର ବୁଦ୍ଧିରେ ପରିଚାଳିତ ହେଉନାହିଁ। କେବଳ କର୍ତ୍ତବ୍ୟ ନ୍ୟାୟରେ ଯାହା ବିପଦ କହିବାକୁ ହଉଛି, କେବଳ ଇଏ ମନୋରଞ୍ଜନ। ତା ନହେଲେ କେହି 100 ପଦ ଶୁଣୁଥିଲେ ବି ପଦଟିଏ କାର୍ଯ୍ୟକାରୀ କରିବାର ହିଁ ନାହିଁ। ଛାଡ଼ି ଦିଅନ୍ତୁ। ତେବେ ଆଜ୍ଞା ହେଲା କଣ, ଇଏ ରାଜା ଏତିକି ବେଳେ ଲକ୍ଷ୍ୟ କଲେ ଶବ୍ଦଟା କେଉଁ ଦିଗରୁ ଭାସି ଆସୁଛି। ଆଉ ଖଣ୍ଡେ ଦୂରେ ଯାଇ ଦେଖିଲେ ବେନି ଦୈତ୍ୟ କବଳେ ପଡ଼ି ରହି ଏକ ଯୁବତୀ ରଡ଼ି ଛାଡ଼େ ବିକଳେ।
ରକ୍ଷା କର, କିଏ କେଉଁଠି ଅଛ, ମତେ ରକ୍ଷା କର, ମତେ ଏ ବିପଦରୁ ରକ୍ଷା କର।
ଆକର୍ଷଣ ଦୃଢ଼େ କରନ୍ତେ ସେ ବାରି, ଡାକୁଛି ଅତି କାତରେ।
ରକ୍ଷା କର, ରକ୍ଷା କର ବଳାକୁ, କିଏ ଅଛ ଏ ବନରେ, କିଏ ଅଛ ଏ ବନରେ, କିଏ? ରାଜା ଦେଖିଲେ ମୁଁ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ୟା ଜୀବନ ଯୌବନ ପ୍ରତି ବିପଦ ଘନେଇ ଆସିବଣି। ତେଣୁ ମୋ ବିବେକ ମତେ ବାରମ୍ବାର ସଚେତନ କରେଇ ଦଉଛି, ସଜାଗ କରେଇ ଦଉଛି କ୍ଷାତ୍ର ଧର୍ମ ପରିପାଳନ ପାଇଁ।
କଣ? ହଁ ହଁ,
ତେଣୁ କ୍ଷତ୍ରିୟର ଧର୍ମ କଣ ହେବା ଆବଶ୍ୟକ?
କଣ
ଲେଖିଲେ ଆର୍ଯ୍ୟ କ୍ଷେମେଶ୍ୱର, ବହି ହଉଛି ଆଜ୍ଞା ଚଣ୍ଡ କୌଶିକମ।
ଆଜ୍ଞା?
କହିଲେ ଦାତବ୍ୟଂ ରକ୍ଷିତବ୍ୟଂ ଚ ଯୋଧବ୍ୟଂ କ୍ଷତ୍ରିୟୈରିତି ଗୀତଃ ପୁରାଣୈର୍ ମୁନିଭିଃ ରେଷ ଧର୍ମ ସନାତନ। ଯଦି କେହି ଯାଚଜ୍ଞାକାରୀ ଦାନ ପ୍ରାର୍ଥନା କରୁଛି, ମନ ଭରି ତାକୁ ଦାନ ଦେବା ହଉଛି କ୍ଷତ୍ରିୟର ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଯଦି କେହି ସୁରକ୍ଷା ଆଶା କରୁଥିବା ବ୍ୟକ୍ତି ଶରଣାପନ୍ନ ହୁଏ, ତାକୁ ଅଭୟ ଆଶ୍ୱାସନା ଦେଇ ସୁରକ୍ଷା ପ୍ରଦାନ କରିବା କ୍ଷତ୍ରିୟଙ୍କର ବା ରାଜାଙ୍କର ଦ୍ୱିତୀୟ କର୍ତ୍ତବ୍ୟ।
ହଁ,
ଯୋଧବ୍ୟମ, ଯୁଦ୍ଧ ଅଭିଳାଷୀ ବୀର ସହିତ ମନମତ ଲଢେଇରେ ମଜିଯିବା ହେଉଛି କ୍ଷତ୍ରିୟର ତୃତୀୟ କର୍ତ୍ତବ୍ୟ। ତେଣୁ ଆଜ୍ଞା ଲେଖିଲେ ମହାକବି କାଳିଦାସ, ବହି ହଉଛି ଅଭିଜ୍ଞାନ ଶାକୁନ୍ତଳମ। କହିଲେ ତତ୍ ସାଧୁ କୃତ ସନ୍ଧାନଂ ପ୍ରତିସଂହର ସାୟକಂ ଆର୍ତତ୍ରାଣାୟ ବହ ଶସ୍ତ୍ରଂ ନ ପ୍ରହର୍ତୁ ମନାଗସି। ରାଜା କହୁଛନ୍ତି ମୋ ବିବେକ ମତେ ବାରମ୍ବାର ସଚେତନ କରେଇ ଦଉଛି, ରେ ନିର୍ବୋଧ ରାଜା, ନିରୀହ ନିଷ୍ପାପ ନିର୍ଦ୍ଦୋଷ ମୃଗକୁ ଶିକାର କରିବା ପାଇଁ ତୋ ବାହୁରେ ଅପରିସୀମ ବଳ ମହଜୁଦ ଥିଲା, ଅଥଚ ଦେଖୁଛୁ ସାମ୍ନାରେ ଚରିତ୍ରହୀନ ଭଣ୍ଡ ପ୍ରତାରକ ପ୍ରବଞ୍ଚକ ଯୁବକ ଦ୍ୱୟଙ୍କୁ ଏ ବେଳେ ତୋର ବାହୁବଳ ଖର୍ବ ହେଇଯାଉଛି କାହିଁକି? ତେଣୁ ବିନ୍ଧିଲେ ସାୟକ ଅଯୋଧ୍ୟା ନାୟକ ବାଜି ତା ରାକ୍ଷସ ଅଙ୍ଗେ ତନ୍ମଧ୍ୟରୁ ଜଣେ ଟଳି ପରୀକ୍ଷଣେ ପ୍ରାଣ ଗଲା ସଙ୍ଗେ ସଙ୍ଗେ ହୋ ପ୍ରାଣ ଗଲା। ରାଜାଙ୍କର ଶରାଘାତରେ ଦୁଇ ରାକ୍ଷସଙ୍କ ଭିତରୁ ଜଣଙ୍କର ଘଟିଲା ଆକସ୍ମିକ ମୃତ୍ୟୁ।
ଭାଇ, ତୋର କଣ ହେଲା ରେ ଭାଇ?
ଆୟୁଷ୍ମାନ ସୌଭାଗ୍ୟବାନ।
ଭାଇର ଭଣ୍ଡୁ କଟିଗଲା। କହିଲା, ଭାଇ ତୋର କଣ ହେଲା ଭାଇ?
ତେବେ ଜଣେ ଏ ସମୟରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣକ ତାର ସର୍ବାଙ୍ଗର କର ସଞ୍ଚାଳନ ପୂର୍ବକ ନିଜର ସଂକଳ୍ପ ଉଦ୍ଘୋଷଣା କରୁଛି, ଭ୍ରାତା ନିଧନ ଦେଖି ବଡ଼ ପ୍ରେମ ଉପେକ୍ଷି ଭ୍ରାତା ଚମକି ଚୌଦିଗେ ଚାହିଲା କନିଷ୍ଠ ସହୋଦର ମର ଶରୀରେ ତୋର ଶ୍ୟାମଳୀ ଶୋକରେ ରଡ଼ିଲା ସେ ପାଦ ଛୁଇଁ ପାଦ କରିଲା ନିଷ୍ଠୁର ଶପଥ ଥରେ ଯେ କରିଛି ନିହତ
ପାଇଲେ ମୁଁ କେବେ ଛାଡ଼ିବିନି।
ଆରେ କଣ ସେ ଭାବୁଛି ଆମକୁ? ଯିଏ ବିଚରା ମଲା ତ ଗଲା, ଆଉ ଯିଏ ବଞ୍ଚି ରହିଛି କାହିଁକି ଏମିତି ସେ ଅଯଥାରେ କୁହାଟ ମାରିକି କହୁଛି?
କେଜାଣି କଣ ହେ ଗୋଟେ ପ୍ରଳାପ କରୁଛି, କିଛି ଲାଭ ନାହିଁ।
ନରଧମ।
ସିଏ କଣ ଭାବୁଛି ଆମକୁ କାପୁରୁଷ ଭୀରୁ, ଆମେ ଜୀବନକୁ କରାଟରେ ସାଇତିଛେ।
କିଏ ଭୀରୁ ଭାବୁଛି। ହେ ହେ କେଜାଣି
ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ଲକ୍ଷ୍ୟରେ, ଧମନୀରେ ଉଷ୍ଣ ରକ୍ତର ପ୍ରବାହ ଛୁଟାଇବା ଲକ୍ଷ୍ୟରେ ଯେଉଁ କ୍ରାନ୍ତିକାରୀ କବି, ଯେଉଁ ଜାତୀୟତାବାଦୀ କବି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଉଦ୍ବୋଧନମୂଳକ କବିତା ରଚନା କରିଥିଲେ, ସେଇଥିରୁ ପଦେ ଦିପଦ କହିଲେ, ପଛଘୁଞ୍ଚା ନାହିଁ ବୀର ରାଜା ତକେ, ବୀର ନମରେ ସେ କେବେ ପରାଣ ଆତଙ୍କେ, କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରିରଣ। ଜିଣିବା ଅବା ହାରିବା, ମାରିବା ଅବା ମରିବା, ଏ ଉଭୟକୁ ସମାନ ଦୃଷ୍ଟିରେ ପ୍ରକୃତ ବୀର ଯିଏ ବିବେଚନା କରିଥାଏ, ଦେଖିଥାଏ।
ହାରିବା ମରିବା ରେ ଆଜ୍ଞା
ତେଣୁ କ୍ଷେତ୍ର ଉପରେ ଯାହା ଘଟିଯିବ ଘଟିଯାଉ, ଆମେ କିନ୍ତୁ ସାମ୍ନା କରିବା ଆମର କର୍ତ୍ତବ୍ୟ।
ହଁ ନିହାତି ଦରକାର।
ଲେଖିଲେ ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସଦେବ, କହିଲେ ଶ୍ରେୟ ସ୍ୱଧର୍ମ ବିଗୁଣ ପରଧର୍ମାତ ସୁନିଷ୍ଠିତା, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ନିଜ ଧର୍ମରେ କାଣିଚା ଗୁଣ ଥାଉ, ଅନ୍ୟ ଧର୍ମରେ ଢେର ଗୁଣ ଭରି ରହିଥାଉ, ତା ସତ୍ତ୍ୱେ ନିଜ ଧର୍ମରେ ରହି ପ୍ରାଣତ୍ୟାଗ କରିବା ବରଂ ଭଲ, ଅନ୍ୟ ଧର୍ମ ଆଡ଼କୁ ଆଉ ଯିବା ହଉଛି ଅତ୍ୟନ୍ତ ଭୟାବହ।
ହଉ
ବୀର ଭାବରେ ଜନ୍ମ ନେଇଛି, ବୀରର ପରିଚୟ ନେଇକି ମୁଁ ବଞ୍ଚିଛି, କେବେ ହେଲେ ବୀର ଧର୍ମକୁ ଜଳାଞ୍ଜଳି ଦେଇ ଭୀରୁ ଧର୍ମକୁ ମୁଁ ଆପଣେଇ ପାରିବି ନାହିଁ।
ହେ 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 ନା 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 ନାଇଁ।
ହସି ହସି ଭୂପ ଦେଖାଇ ସ୍ୱରୂପ ପ୍ରବେଶୀ ସମୀପେ ତାର, ବୋଇଲେ ପାପିଷ୍ଠ ସ୍ମର ତୋର ଇଷ୍ଟ, ଅଳ୍ପ କେବୁ ସହାରରେ ସ୍ୱର୍ଗେ ରଚିବୁ ଗତିରେ ସ୍ୱର୍ଗେ, ଯାଇ ଭେଟ ହେବୁ ଭ୍ରାତା କତିରେ। ସେଦିନ ଜାଣି ଶୁଣି ରାବଣ ଅଙ୍ଗଦ ସହିତ ଗୋଟେ କୂଟନୈତିକ ଚାଲ ଖେଳିଥିଲା। ପ୍ରଥମେ ଯାଇଥିଲା ଲଙ୍କାକୁ ହନୁମାନ, ତାପରେ ଅଙ୍ଗଦ। ଅଙ୍ଗଦକୁ ଦେଖିଲା ପରେ ରାବଣ ସେଦିନ ଜିଜ୍ଞାସା କରିଥିଲା, ପଚାରିଥିଲା, ଆରେ ବାପା, ତୋ ବାପା ଆଉ ମୁଁ ଆମେ ଦି ଜଣଯାକ ଦି ମୈତ୍ର, କାରଣ ସିଏ ବାଳି ମୁଁ ବୈଶ୍ରବଣ, ବ ଅକ୍ଷର ଦି ଜଣଙ୍କ ନାଁ, ସିଏ ଜଣେ ବୀର ମୁଁ ଜଣେ ବୀର, ତେଣୁ ଆମର ଖୁବ ଭାବ ଦୋସ୍ତି। ବାପା ଭଲ ଅଛନ୍ତି ତ? ମାନେ ଜାଣିଛି ବାଳି ମରି ସାରିଛି ବୋଲି, ତା ସତ୍ତ୍ୱେ ଟିକେ ଚେଙ୍ଗଉଛି ଉସ୍କଉଛି, ବାପା ଭଲ ଅଛନ୍ତି ତ? ଇଏ ତ କହିଲେ କଣ ଆଜ୍ଞା ସେଥିରୁ ମିଳିବ? ବାପାଙ୍କୁ ଯୋଉ ଜାଗାକୁ ପହଞ୍ଚ କରିଦିଆଯାଇଛି, ଅବିଳମ୍ବେ ଆପଣଙ୍କୁ ବି ସେ ଜାଗାରେ ପହଞ୍ଚେଇବାର ବ୍ୟବସ୍ଥା କରାଯାଉଛି।
ହଁ
ଆପଣ ଦି ମୈତ୍ର ଭେଟାଭେଟି ହେଲା ପରେ ଯେତେ ସମୟ ପାରିବେ ସେତେ ସମୟ ଗପସପ ହେବେ। ଆଉ ତା ମାନେ ବାପାଙ୍କୁ ସ୍ୱର୍ଗ ଲୋକକୁ ପଠେଇ ଦିଆ ସରିଛି, ତୁମକୁ ମଧ୍ୟ ସ୍ୱର୍ଗଧାମକୁ ପଠେଇବାର ବ୍ୟବସ୍ଥା କରାଯାଉଛି।
ଏ ଦୁଃଖ ସୁଖ ହେବେ ଆଉ।
ତା ମାନେ ରାବଣ ଭାବୁଥିଲା ବାପାର ମୃତ୍ୟୁ କଥା କହିଦେଲେ ରାମ ବାବଦରେ ଶତ୍ରୁ ମନୋଭାବ ସୃଷ୍ଟି ହବ ଅଙ୍ଗଦର, ତେଣୁକରି ଇଏ ରାମ ପକ୍ଷ ଛାଡି ପୁନର୍ବାର ଯେମିତି ସ୍ୱପକ୍ଷକୁ ପ୍ରତ୍ୟାବର୍ତ୍ତନ କରିବ, କିନ୍ତୁ ସେ କାରସାଦିରେ କାମ କଲାନି।
ନା ନା।
ଠିକ ସେଇଭଳି ଏଠି ଦୈବେ କହୁଛନ୍ତି ରାଜା, କହିଲା ରେ କାହାକୁ ହରେଇ ଆଜି ପାଗଳ ଭଳି ପ୍ରଳାପ କରୁଛୁ?
ଯିଏ ମୋ ଭାଇକି ମାରିଛି ମୁଁ ତାକୁ କେବେ ହେଲେ ଛାଡ଼ିବିନି।
ତେବେ ଠିକ ଅଛି, ତୋ ଭାଇକି ଯୋଉ ଜାଗାରେ ଆମେ ପହଞ୍ଚେଇ ଦେଇଛୁ, ତୋତେ ବି ଅବିଳମ୍ବ ସେଇ ଜାଗାରେ ପହଞ୍ଚେଇବାର ବ୍ୟବସ୍ଥା କରୁଛୁ। କଣ ସାରଥୀ?
ଆରେ ତୋ ଭାଇ କି କିଏ ମାରିଛି, ତୁ ଆସିଛୁ ପ୍ରତିଶୋଧ ନବା ପାଇଁ?
ସାରଥୀ,
ହଁ,
ଆଜ୍ଞା
ଯେମିତି ଗୋଟିଏ ଶର ଦ୍ଵାରା ଆ ଭାଇର କାମଦାମ ଶେଷ, ଅନୁରୂପ ଭାବରେ ସେମିତି ଗୋଟେ ସରମୁଣାରୁ କାଢିଦେଲେ ୟା କଥା ବି ସରିଯିବ।
ହଉ ହଁ, ଇଏ ଆଜ୍ଞା କଣ, ଇଏ ଦି ଭାଇ ଗୋଟିଏ ଘରୁ ଆସିଥିଲେ, ଦି ଭାଇ ଗୋଟିଏ ଘରକୁ ଗୋଟେ ଝିଅ ସହିତ ପ୍ରେମ କରିବାକୁ।
ହଁ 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 ହଁ,
ଏ ତତେ କଣ ଆଶ୍ଚର୍ଯ୍ୟ ଲାଗୁଛି ନା କଣ?
ଆଉ ତୋ ବା କୁଆଣିଥିଲେ, ଆଉ ତୋ ବା କୁଆଣିଥିଲେ ତମେ ତିନି ଜଣ ଆଇଥାନ୍ତ ଗୋଟିଏ ଘରୁ।
ଏ
ତତେ ସିନା ଏସବୁ ଆଶ୍ଚର୍ଯ୍ୟ ମନେ ହେଉଛି, କିନ୍ତୁ ଆଙ୍କର ବଂଶ ବୁନିଆଦି ଯାହା, ଆଭିଜାତ୍ୟ ଯାହା, ସବୁ ଦେଇ ଏମାନଙ୍କ ପକ୍ଷେ ସମ୍ଭବପର।
ତାହେଲେ ଏଇ ଦି ଭାଇ ଆଉ ତାହେଲେ ଠିକ ଅଛି। ଆଉ
ତେବେ ଠିକ ଅଛି, ତୋ ଭାଇ କିଏ ଆଉ ତୁ କିଏ?
ହଁ, ଇଏ
କହିଲା ସିନ୍ଧୁ ବିନ୍ଦୁ ବେନି ଦୈତ୍ୟଙ୍କ ଦର୍ପଣ ଜାଣେ କିଏ ରେ? ହେ ହେ ହେ, ଭାବୁଛି ଜଳନ୍ତା ଅନଳେ, ଭାବୁଛି ଜଳନ୍ତା ଅନଳେ, କୀଟ କି ଲମ୍ଫ ଦିଏ, କୀଟ କି ଲମ୍ଫ ଦିଏ, କୀଟ କି ଲମ୍ଫ ଦିଏ। ତେବେ ଯିଏ ମରି ପଡିଛି ସେ ତ ବଡ ଭାଇ ସିନ୍ଧୁ।
ସିନ୍ଧୁ, ତାର ସାନ ଭାଇ ହଉଛି ମୋ ବିନ୍ଦୁ।
ସିନ୍ଧୁର ଆତ୍ମସତ୍ତା ଯେଉଁଠି ବିଲୁପ୍ତ ପ୍ରାୟ, ସେଠି ବିନ୍ଦୁର ଇୟତା ରହିବ ତ?
ଆଜ୍ଞା, ଆରେ
କଣ
ଆରେ ଯୋଉଠି ଚକୁଳି ଗଲାନି ତୁ ଯୁଦ୍ଧ କଣ କରିବୁ କିରେ?
ଏ
କଣ କହୁଛୁ ଯୁଦ୍ଧ?
ସାମାନ୍ୟ ମଣୁଛୁ ମତେ? ଭାତୃହନ୍ତାର ପ୍ରତିଶୋଧ ନେବି।
ତେବେ ସେ ଯଦି ଉହୁଙ୍କି ଉଠୁଛି ଆମ ବିପକ୍ଷରେ ଯୁଦ୍ଧ କରିବା ପାଇଁ,
ଆରେ ଭାତୃହନ୍ତାର ପ୍ରତିଶୋଧ ନବୁ, ଆମେ କିଏ ସେ ଜାଣୁ?
ଆରେ ନ ଜାଣିଲେ ବି ତମକୁ
ସେ ବୋଧେ ଜାଣିନି, ଜାଣିନି ବୋଲି ଯୁକ୍ତି କରୁଛି।
କରୁଛି।
ମୁଁ ସୁରକୁଳ ସୁର ଶ୍ରେଷ୍ଠ ସୌଦାସ ଆସିଛି, ତୋର ଭ୍ରାତେ ବିନାଶିଛି।
ଭାତ ବିନାଶିଛି।
ମୁଁ କ୍ଷତ୍ରିୟ କୂଳର ଧୂମକେତୁ, ଅଯୋଧ୍ୟାର ଅଧିପତି, ଅଯୋଧ୍ୟାର ସାର୍ବଭୌମ, ଅଯୋଧ୍ୟାର ସର୍ବମୟ କର୍ତ୍ତା, ନାମ ମୋର ସୌଦାସ।
ମୁଁ ତାଙ୍କ ସାରଥି।
ଆରେ ସାରଥି ହଉ କି ଯିଏ ହଉ, ସୌଦାସ ହନ୍ତୁ କି ଯିଏ ହନ୍ତୁ, ଭାତୃହନ୍ତାର ପ୍ରତିଶୋଧ ନେବି।
ହେ ହେ
ଅଚିହ୍ନା ଯୁବତୀ ସଙ୍ଗେ ମାତି ପ୍ରେମ ରସରେ ବେନି ଭାଇ ଆସିଥିଲ ଘେନିକି ସାହସରେ।
ଭାଇ ଆସିଥିଲ ଘେନି ସାହସରେ, ବେନି ଭାଇ ଆସିଥିଲ ଘେନି ସାହସରେ,
ମୁଖେ ଲଜ୍ଜା ନାହିଁ ତୁମ୍ଭ ଦେଖାଇ ହେଉଛ ଦମ୍ଭ,
ଲଜ୍ଜା ନାହିଁ ତୁମେ ଦେଖାଇ ହେଉ
ତୋତେ ଶାସ୍ତି ଦେବା ଏବେ ମନେ ମନାସିଛି, ତୋର ଭ୍ରାତେ ବିନାଶିଛି। ମୁଁ ସୁରକୁଳ। ତେବେ ଭାଇକୁ ହରାଇ ତୁ ପାଗଳ ହେଇଯାଇଛି,
ହଁ, ଭାତୃହନ୍ତାର ପ୍ରତିଶୋଧ ନେବି।
ଠିକ ଅଛି, ତୋତେ ବି ସେଇ ସମାନ କ୍ଷେତ୍ରକୁ ପଠେଇ ଦିଆଯିବ।
ମଣିମା, ତା ସାଙ୍ଗରେ କାହିଁକି ଆପଣ ଯୁକ୍ତି କରୁଛନ୍ତି? ଆପଣ ମୋର ରାଜା, ରାଜା ସହିତ ରାଜାର ଯୁଦ୍ଧ, ପ୍ରଜା ସହିତ ପ୍ରଜାର ଯୁଦ୍ଧ। ଏ ସାମାନ୍ୟ ଗୋଟେ ପ୍ରଜା, ଆପଣ ତାଙ୍କ ସହିତ ଯୁଦ୍ଧ କରିବେ? ମୁଁ ଯିବି, ମୁଁ ଯାଇ ତାକୁ ଶାନ୍ତି ଦେବି।
ଏ ବାହୁର କେତେ ବଳ ଅଛି ମୁଁ ଦେଖିବି।
ଯୁଦ୍ଧ ଜାଣିଛୁ?
ହଁ,
ଆରେ ଯୁଦ୍ଧ କଣ କଣ ଆଣିଛୁ? ଅସ୍ତ୍ର?
ଅସ୍ତ୍ର ବିନା ଅସ୍ତ୍ରରେ ମୁଁ ଯୁଦ୍ଧ କରିବି ନା।
ଅସ୍ତ୍ର ଆଣିନୁ? ଇଏ ଆଜ୍ଞା ଅସ୍ତ୍ର ଆଣିନି, ଇଏ ଧାନ କାଟିଯିବ। ଇଏ ଆଜ୍ଞା ଦା ନବନି, ବସିକି ଗୋଟିଏ ଗୋଟିଏ ଉପାଡ଼ିବ। ଇଏ ସେଇଥିପାଇଁ ଆସିଛି, ଅସ୍ତ୍ର ଆଣିନି, ଯୁଦ୍ଧକୁ ଆସିଛି। ଆଉ ଚାଲ।
ଆଚ୍ଛା ବବି ବାବୁ, ଆମେ ଯୋଉ କହୁଛେ ଅସ୍ତ୍ର ଶସ୍ତ୍ର ଦିଟା ଏକ ଜିନିଷ ସମାନ ନା କିଛି ଫରକ ଅଛି? ଆଜି କଣ ଦିଗମ୍ବର ବାବୁ ଏପଟେ ରହିଗଲେ ଅନ୍ଧାରିଆ କି?
ହଁ, ସେ ଭଲ, ସେ ମଶା କାମୁଡ଼ିବ ଦେଖନ୍ତୁ।
ସତ ଅନ୍ଧାର ମଶା କାମୁଡ଼ିବ। ତେବେ ଅସ୍ତ୍ର ଯାହା ଶସ୍ତ୍ର ତାହା ନା ପାର୍ଥକ୍ୟ ଅଛି? ପାର୍ଥକ୍ୟ ଅଛି। ଯାହା ହାତରେ ଧରିକି ଅନ୍ୟକୁ ଆକ୍ରମଣ କରାଯାଏ ସେଇଟା କୁହାଯାଏ ଶସ୍ତ୍ର। ଯାହା ହାତ ଛଡା ହେଲା ପରେ ଯାଇକି ଅନ୍ୟ ଜଣେ ଆକ୍ରମଣର ଶିକାର ହୁଏ ସେଇ ଜିନିଷଟା କୁହାଯାଏ ଅସ୍ତ୍ର। ବନ୍ଧୁକର ଗୁଳି, ଧନୁରୁ ତୀର, ଛିଟିକିନିରୁ ଗୋଲି, ଏପରିକି କ୍ଷେପଣାସ୍ତ୍ର, ବାୟବାସ୍ତ୍ର, ଜୈବାସ୍ତ୍ର, ବୁମେରାଙ୍ଗ ଇତ୍ୟାଦି, ଏସବୁ ହଉଛି ଅସ୍ତ୍ର ପଦବାଚ୍ୟ। ଶସ୍ତ୍ର ହଉଛି କଣ?
କଣ?
ଯେ ଭୁଜାଲି, ଗୁପ୍ତି, ଆମର ଭାଲି, ଭୂଷା, ଟେଣ୍ଟା, ଫାର୍ସା, ଟାଙ୍ଗିଆ, କୁରାଢ଼ୀ ଇତ୍ୟାଦି ଇତ୍ୟାଦି, ଏସବୁ କୁହାଯାଏ ଶସ୍ତ୍ର।